ମାରିଛନ୍ତି। ବାକି ମୁଁ ଏତିକ ଶୁଣିଛି ମୋ ଭାଇ ମୁହଁରୁ, ବାକି ଆଉ କିଏ ଜାଣିନି।
ସେ ବାଲି ଯୋଉ ବନ୍ଦ ଆସିଥିଲା, ବାଲିକି ବିରୋଧ କରିବା ପିଲା ଆମେ ସବୁ ଗୋଟେ ଗ୍ରୁପ ଥିଲେ, ହେଲା। ହଁ, ବାଲି ବିରୋଧ କରିବା ପିଲା ଆମେ ସବୁ ଥିଲେ। ଚାରିଆଡ଼େ ଆପ୍ଲିକେସନ ଦିଆ ସରିଯାଇଛି, ବାଲି ବନ୍ଦ ହେଇଥିଲା। ଯେଉଁମାନେ ଆମ ଗାଁରେ ବାଲି ଚଲିବା ଲୋକ, ସେଇମାନେ ତାକୁ ହାଣି ଦେଇଛନ୍ତି। ଆଉ ସେମାନେ ଜଳାଶ୍ରୟ ଜାଗାକୁ ଆସିକି କେସ୍ ବନ୍ଦ କରି ରଖିଛନ୍ତି। ଯେହେତୁ ଏପଟ ଲୋକମାନେ ସବୁ ଜଳରେ ବୁଡ଼ିକି ରୁହନ୍ତି ଯେତେବେଳେ ବନ୍ୟା ଆସେ, ତାର ଅନେକ ପ୍ରୋବ୍ଲେମ। ଯେ ଲୋକ ହାଣିଛି ତାକୁ ବିରୋଧ କରାଯାଉଥିଲା ପ୍ରଶାସନ ମାଧ୍ୟମରେ ସବୁ ଜାଗାକୁ। ଆମ ପାଖରେ ସବୁ ପ୍ରୁଫ, ଓନ୍ଲି ପ୍ରୁଫ ଅଛି, ସବୁ ପ୍ରୁଫ, ଗୋଟେ ବାଦ ନାହିଁ। କିନ୍ତୁ ସେଇ ବିରୋଧ କରିବା ପିଲାକୁ ସେମାନେ ଏମିତି ବାରମ୍ବାର ଆଟାକ୍ କରୁଥିଲେ, ବାରମ୍ବାର ଆଟାକ୍ କରୁଥିଲେ।
ହୁଁ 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 ହୁଁ
ହଁ, ବାଲି ଗାଁ ଭିତରେ ଦେଇକି ଚଲା ହଉଥିଲା। ଆମେ ଆନ୍ଦୋଳନ କରିକି ଏଟାକୁ ଅଟକ କରିଥିଲେ।
ହୁଁ, କୋଉ କୋଉ ମାନେ କରିଛନ୍ତି ଏମିତି ଘଟଣା?
ହଁ, ଏଇ ସବୁ ପ୍ରଶାସନ ସମସ୍ତେ ଜାଣନ୍ତି।
ନା ନା, କୋଉ ମାନେ ଏମିତି ଘଟଣା କରିଛନ୍ତି ଆଜି?
ପ୍ରଦୀପ ଜେନା, ହଁ, ଜୀବନ ଜେନା, ଦିଲୀପ ଜେନା,
ହୁଁ ହୁଁ
ଆଉ ଲକ୍ଷ୍ମଣ ଜେନା, ତାଙ୍କ ପୁଅ ଆମର ବାପି ଜେନା,
ହୁଁ ହୁଁ
ବାବାଜୀ ଖଗେନ୍ଦ୍ର ଜେନା, ତାଙ୍କ ପୁଅ ସଞ୍ଜୀବ ଜେନା, ଅଜିତ ଜେନା, ବିଜୁ ଜେନା ଆଉ ରାଜୀବ ଜେନା।
ହୁଁ ହୁଁ ହୁଁ
ଆଉ ଅଜୟ ଜେନାର ପୁଅ କ୍ରିଶ ଜେନା।
ଆଚ୍ଛା, ଏ ଘଟଣା ବାବଦରେ ଲେଖିକି ଥାନାରେ ଜଣା ହେଇଛି?
ହଁ, ଜଣାଇଛି।
ଆଚ୍ଛା, କଣ ଆପଣ ମାନେ ଦାବି ରଖିବେ?
ଦାବି ତ ହାଣି ଦେଇଛନ୍ତି। ଦାବି ତ ଆମର ତ ନ୍ୟାୟ ତ ସବୁଦିନ ମାଗିଛେ, ପ୍ରଶାସନ କେହି ଦିନେ ଶୁଣି ନାହିଁ। ବାଲି ମାଫିଆ କଥା ଶୁଣିଛି। ପୁରା ମାସ ଗୋଟାର ଚେକ୍ କରାଯାଉ, କ୍ୟାମେରା ଚେକ୍ କରାଯାଉ। କ୍ୟାମେରା ଭିତରେ ସମସ୍ତେ ବାଲି ମାଫିଆ ହିଁ ସବୁ ବସିକି ତାଙ୍କର ମନ୍ଥଲି ଦିଅନ୍ତି, ଗୋପାଳ ସାର୍କୁ ଦିଅନ୍ତି। ଆମେ ଗୋପାଳ ସାର୍କୁ ବି ଫୋନ ଦ୍ୱାରା କହିଛେ, ସାର୍ ଆପଣ ଏମିତି କରୁଛନ୍ତି, ଆପଣଙ୍କ ନାଁରେ କେସ୍ କରାଯିବ। ତା ପୂର୍ବରୁ ସେ ଛୁଆଟାକୁ ପିଟିଥିଲେ, ପିଟିଲା ପରେ ଆମେ ଏଫଆଇଆର କରିଥିଲେ। ସେଇ 11 ଜଣ ପିଲା ଆଜି ତାକୁ ହାଣି ଦେଇଛନ୍ତି।
ଇଏ ଯେତେବେଳେ ଇଏ ଘଟଣା ହେଲା, ଇଏ ଭାଇ କୋଉଠି ଥିଲେ ଇଏ?
ସେ ବାବଦରେ ସାର୍ ଆମେ ଜାଣିନେ। ସିଏ ଯାଇଥିଲା କାଣ୍ଡଗା, କାଣ୍ଡଗାରୁ ଘୁରିକି ଆସିଲା। ଏମାନେ ଛକରେ ସକାଳୁଠୁ କାତିଦା, ଛୁରୀ, ଟେଙ୍ଗା ଧରିକି ବୁଲୁଥିଲେ। ଗାଁର ସମସ୍ତେ ଦେଖିଛନ୍ତି। ଆଜି ଗାଁ ପୁରା ଏକ ଅଛନ୍ତି, ଆଜି ଗାଁ ପୁରା ଏକ ଅଛନ୍ତି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସୂଚନା ପାଇଁ।
ପାଣି ଆଗୁ।
ଏଇ ଯେ ଆସିଛନ୍ତି ସେ କିଏ?
ମୋ ଭାଇ।
କଣ ହେଇଛି ଘଟଣା ବିଷୟ?
ଆମେ ଜାଣିନୁ। ମତେ ମୋ ପାଖକୁ ମୋ ଶାଶୁ ଘରକୁ ଫୋନ ଆସିଲା। ମୋ ଭଉଣୀ ଜଣେ ଫୋନ କଲା କି ତୋ ଭାଇକି ହାଣି ପକେଇଛନ୍ତି। ମୁଁ ଆସିଲା ବେଳକୁ ଆମ ଗାଁ ବିଲରେ କି ତାକୁ ଧାନ ବିଲରେ ରଖି ହାଣିକି ପକେଇଛନ୍ତି। ବାକି ଭାଇର ହାଲକା ହାଲକା କଥା କହୁଛି, ତାର ମଥା ଗୋଡ଼ ସବୁ ମାନେ ଦେହ ଯାକ ଫଟି ପକେଇଛନ୍ତି, ହାଣି ପକେଇଛନ୍ତି। ବାକି ସେ କହୁଛି ଗାଁ ଲୋକ, ଗାଁ ପିଲାମାନେ ନେଇକି ତାକୁ କାଟି ହାଣି ପକେଇଛନ୍ତି, ମାରି ପକେଇଛନ୍ତି। ଆମେ ବିଲରୁ ନେଇକି, କାରଣ ମୁଁ ଜାଣିନି କଣ କାରଣ ହେଇଛି।
ଥାନାରେ ଖବର ଦେଇଛ?
ହଁ, ଥାନା ବାଲା ଆସିଥିଲେ। ଆମେ ଥାନା ବାଲାକୁ କହିଛୁ, ପୁଣି ଆମ ଘରୁ ଲୋକ ଯାଇଛନ୍ତି। ଆମେ ଆଜ୍ଞା, ଏଇ ଜଣକୁ ମାରିଛନ୍ତି, ମୋ ଭାଇଟାକୁ ଏକା ମାରିଛନ୍ତି ଆଜ୍ଞା। ହଁ, ଜାଣିଛି। ମୋ ଭାଇ ବୟାନ ଦେଇଛି କି ଯେ ମାନେ ବାଇଧର ଜେନା ପୁଅ ଜୀବନ, ପ୍ରଦୀପ, ଦିଲୀପ, କେଶବ ଆଉ ବାବାଜୀ ଜେନା ପୁଅ ତିନି ନଅ ବାବାଜୀ, ଏତିକ ଲୋକ।